କେତେବେଳେ ତୃତୀୟ ବିଶ୍ୱ ଯୁଦ୍ଧ ହେଇପାରେ? ଏ ଫଟୋ ଗୁଡ଼ିକ ଦେଖନ୍ତୁ। ଏମାନେ ଏଆଇରେ ଫଟୋ ବନେଇକିରି କହୁଛନ୍ତି ଆମେ ଇସ୍ରାଏଲ ସହିତ ଷ୍ଟାଣ୍ଡ କରିଛୁ। ଗୋଟେ ଗୋଟେ ଗଦା ପକାଇଛନ୍ତି ଆଉ କହୁଛନ୍ତି ଯେ ଆମେ ଇସ୍ରାଏଲ ସହିତ ଷ୍ଟାଣ୍ଡ କରିବୁ। ଇସ୍ରାଏଲର ଲୋକମାନଙ୍କ ସହିତ ଠିଆ ହେଉଛ, ଆମେରିକାର ଲୋକ ସହିତ ତୁମେ ଠିଆ ହେଉଛ, ଷ୍ଟାଣ୍ଡ କରୁଛ, ଏଇଟା ତୁମର ଅକାତ। ଅବଶ୍ୟ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲକୁ ଯାଇକି ସେଇଠି ଘୋଷଣା କରିଦେଲେ, "Israel is the fatherland and India is the motherland."
The Israel is their fatherland and India their motherland.
ତମେ ପରା ତମ ଧର୍ମ ପାଇଁ ଆବଶ୍ୟକ ପଡ଼ିଲେ ଆତଙ୍କବାଦୀ ମଧ୍ୟ ବନିପାରିବ।
ଦଙ୍ଗାକାରୀ କ'ଣ, ଆମେ ଆତଙ୍କବାଦୀ ମଧ୍ୟ ବନିପାରିବୁ।
ଇରାନର ଲୋକମାନଙ୍କୁ ଯେମିତି ଏ ଆତଙ୍କବାଦୀ ଚିନ୍ତାଧାରା ପାଇଁ ଆମେରିକା ଓ ଇସ୍ରାଏଲ ସଫା କରୁଛି, ତମକୁ ମଧ୍ୟ ସଫା କରିବ। ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିକାଲି ମିଡିଲ୍ ଇଷ୍ଟରେ ଯେଉଁ ପ୍ରକାର ଭାବରେ ଯୁଦ୍ଧ ଚାଲିଛି, ସେଇ ଘଟଣାକୁ ନେଇ ସାରା ପୃଥିବୀର ଲୋକମାନେ ଭୟଭୀତ ଅଟନ୍ତି ଆଉ ଭୟ କରିବା ମଧ୍ୟ ଆବଶ୍ୟକ ଅଟେ। କେତେବେଳେ ତୃତୀୟ ବିଶ୍ୱ ଯୁଦ୍ଧ ହେଇପାରେ, ସାରା ପୃଥିବୀରେ ତାର ପ୍ରଭାବ ପଡ଼ିବ, ବିଭିନ୍ନ ପ୍ରକାର ଲୋକମାନଙ୍କର ଚିନ୍ତା ରହିଅଛି। କିନ୍ତୁ ଆମ ଓଡ଼ିଶାରେ କ'ଣ ଚାଲିଛି? ଆମ ଅନ୍ଧଭକ୍ତମାନଙ୍କର ଏ ଫଟୋ ଗୁଡ଼ିକ ଦେଖନ୍ତୁ। ଏମାନେ ଏଆଇରେ ଫଟୋ ବନେଇକିରି କହୁଛନ୍ତି ଆମେ ଇସ୍ରାଏଲ ସହିତ ଷ୍ଟାଣ୍ଡ କରିଛୁ। ଏଆଇର ଫଟୋ ଗୋଟେ ଗୋଟେ ଗଦା ପକାଇଛନ୍ତି ଆଉ କହୁଛନ୍ତି ଯେ ଆମେ ଇସ୍ରାଏଲ ସହିତ ଷ୍ଟାଣ୍ଡ କରିବୁ। ଆଉ ଏଇ ଜଣେ ବ୍ୟକ୍ତି ତ ଇସ୍ରାଏଲ ଦେଶର ପ୍ରଧାନମନ୍ତ୍ରୀଙ୍କ ସହିତ ବସିକରି ମଧ୍ୟ ଫଟୋ ବନାଉଛନ୍ତି ଆଉ କହୁଛନ୍ତି ମୁଁ ଇସ୍ରାଏଲ ସହିତ ଠିଆ ହେଇଛି। ଏମାନଙ୍କୁ ଲାଜ ଲାଗିବା କଥା। ଏମାନେ ପରା 24 ଘଣ୍ଟା କଣ୍ଟାପିଟା ପାଳଭୂତ, କଣ୍ଟାପିଟା ପାଳଭୂତ କୁହନ୍ତି। ଆରେ ତମେ କାହିଁକି, ତମର ଲାଜ ଟିକେ ନାହିଁ? ଇସ୍ରାଏଲର ଲୋକମାନଙ୍କ ସହିତ ଠିଆ ହେଉଛ, ଆମେରିକାର ଲୋକ ସହିତ ତମେ ଠିଆ ହେଉଛ, ଷ୍ଟାଣ୍ଡ କରୁଛ, ଏଇଟା ତମର ଅକାତ। ଅବଶ୍ୟ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲକୁ ଯାଇକି ସେଇଠି ଘୋଷଣା କରିଦେଲେ ଯେ ଇସ୍ରାଏଲ ହେଉଛି ପିତୃଭୂମି, ଭାରତ ହେଉଛି ମାତୃଭୂମି। Israel is the fatherland and India is the motherland.
The Israel is their fatherland and India their motherland.
ବୋଧେ ଏହି ଘଟଣା ପରେ ଅନ୍ଧଭକ୍ତମାନେ କନଭର୍ଟ ହେଇଗଲେ। ଏବେ ସେମାନେ ତାଙ୍କ ଲାଜ ଶର୍ମ ଛାଡ଼ି ଦେଇକରି ଏବେ ଇସ୍ରାଏଲ ସହିତ ଠିଆ ହେଉଛନ୍ତି, ଆମେରିକା ସହିତ ଠିଆ ହେଉଛନ୍ତି। ଘଟଣା କିଛି ଜାଣିନାହାନ୍ତି, କିଛି ସେମାନଙ୍କୁ ବୁଝା ପଡ଼ୁନାହିଁ। ଗୋଟିଏ କାରଣ ପାଇଁ ସେମାନେ ଠିଆ ହେଉଛନ୍ତି। କାରଣ ହେଲା ଇରାନର ଲୋକମାନେ ମୁସଲମାନ। ମୁସଲମାନ ଲୋକମାନଙ୍କୁ ଯିଏ ମାରିବ ତା ସପକ୍ଷରେ ଏମାନେ ଠିଆ ହେବେ। ଏଇଟା ହେଲା ଏମାନଙ୍କର ଅସଲି ବୁଦ୍ଧି। ତମର ସେ ଗଦା ଧରିକିରି ଠିଆ ହେବା ଦ୍ୱାରା ଇସ୍ରାଏଲ ହାରେ ନାହିଁ କି ଜିତେ ନାହିଁ, କିଛି ଫରକ ପଡ଼େ ନାହିଁ। ଆଉ ଗଦା ଦ୍ୱାରା ସେ ଯୁଦ୍ଧ କରୁନାହିଁ। ଏଇଟା ଗୋଟେ ସଫା କଥା। ଇସ୍ରାଏଲ ଦେଶ ଯୁଦ୍ଧ କରୁଛି ତାର ଜ୍ଞାନ କୌଶଳ ଦ୍ୱାରା ଆଉ ସେ ମିସାଇଲ ଦ୍ୱାରା, ରକେଟ ଦ୍ୱାରା ଯୁଦ୍ଧ କରୁଛି, ଗଦା ଦ୍ୱାରା ନାହିଁ। ତେବେ ଏମାନଙ୍କର ଲାଜ ଶରମ ଅଛି? ଆଉ ଏମାନେ ଭାବୁଛନ୍ତି ଆମେ ମୁସଲମାନ ଲୋକମାନଙ୍କୁ ମରୁଥିବା ଦେଖି ଖୁସି ହେଉଛୁ। ତମେ କାହିଁକି ଖୁସି ହେଉଛ? ତମକୁ ଆହୁରି ଡବଲ ଦୁଃଖ ଲାଗିବା କଥା, ଡବଲ ତମକୁ ଲାଜ ଲାଗିବା କଥା। ତମେ ପରା ତମ ଧର୍ମ ପାଇଁ ଆବଶ୍ୟକ ପଡ଼ିଲେ ଆତଙ୍କବାଦୀ ମଧ୍ୟ ବନିପାରିବ।
ଦଙ୍ଗାକାରୀ କ'ଣ, ଆମେ ଆତଙ୍କବାଦୀ ମଧ୍ୟ ବନିପାରିବୁ ଯଦି ଆମ ଧର୍ମ ଉପରେ ଆଞ୍ଚ ଆସିବ, ଆମ ସମାଜକୁ କିଏ ଭାଙ୍ଗିବା ପାଇଁ ଚେଷ୍ଟା କରିବ। ଦଙ୍ଗା ତ ବହୁତ ଦୂରର କଥା।
ତେବେ ତମେ ଯଦି ତମ ଧର୍ମ ପାଇଁ ଆତଙ୍କବାଦୀ ବନିପାରିବ, ତାହେଲେ ଦେଖି ଭାବିନିଅ, ଇରାନର ଲୋକମାନଙ୍କୁ ଯେମିତି ଏ ଆତଙ୍କବାଦୀ ଚିନ୍ତାଧାରା ପାଇଁ ଆମେରିକା ଓ ଇସ୍ରାଏଲ ସଫା କରୁଛି, ତମକୁ ମଧ୍ୟ ସଫା କରିବ। ଗୋଟେ କଥା ମନେ ରଖିଛ, ଯେତେବେଳେ ନାଇଜେରିଆରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଗଣହତ୍ୟା କରୁଥିଲେ ଧର୍ମର ନାଁକୁ ନେଇକରି ଆତଙ୍କବାଦୀମାନେ, ମୁସଲମାନ ଆତଙ୍କବାଦୀମାନେ, ସେତେବେଳେ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଏମିତି ଅତ୍ୟାଚାର ଆମେ ସହିପାରିବୁ ନାହିଁ, ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ହେବା ଅତ୍ୟାଚାରକୁ ଆମେ ସହିପାରିବୁ ନାହିଁ, ଆମେ ଆକ୍ସନ୍ ନେବୁ, ଆମେ ପଶି ଆସିବୁ ଘରକୁ।
Christianity is facing an existential threat in Nigeria. Thousands and thousands of Christians are being killed. We stand ready, willing, and able to save our great Christian population around the world. This is not going to happen. The killing of Christians is not going to happen.
ତାପରେ ନାଇଜେରିଆର ସରକାର ଛାନିଆ ହେଇଗଲେ, ଡରିଗଲେ ଏବଂ ସେମାନେ ସେଇ ସମସ୍ତକୁ କଣ୍ଟ୍ରୋଲ କଲେ। ଆଉ ଡୋନାଲ୍ଡ ଟ୍ରମ୍ପ ଯେଉଁ କଥା କହୁଛନ୍ତି, ତାହା ଖାଲି କହିଦେଉଛନ୍ତି ସେମିତି ନାହିଁ, କହୁଛନ୍ତି ୱିଥ୍ କାମରେ କରିକି ଦେଖାଉଛନ୍ତି। ତମେ କେବେ ଭାବିଥିଲ ଇରାନର ଏହି ପ୍ରକାର ସୁପ୍ରିମ ଲିଡରକୁ ହତ୍ୟା କରିବେ, ମାରିଦେବେ? ଏଇଟା ଅଚାନକ କଥା ନୁହେଁ, ଗୋଟେ ଆକସ୍ମିକ ଦୁର୍ଘଟଣା ନୁହେଁ। କେମିତି କେମିତି ହତ୍ୟା କରିଥିଲେ ଜାଣିଛ? ଗଦା ଗୋଟେ ଗୋଟେ ଧରିକି ଠିଆ ହେଲେ ହେବ ନାହିଁ। ବର୍ଷେ ପୂର୍ବରୁ ଇରାନର ସୁପ୍ରିମ ଲିଡରର ଗତିବିଧିକୁ ଏମାନେ ସିସି କ୍ୟାମେରା ଦ୍ୱାରା ଦେଖୁଥିଲେ।
ହତ୍ୟା କରିବା ପାଇଁ ଇସ୍ରାଏଲ କରିଥିଲା ବଡ଼ ଯୋଜନା। ଇରାନରେ ସୁରକ୍ଷା ପାଇଁ ଲାଗିଥିବା ସିସିଟିଭିକୁ କଲା ବଡ଼ ଅସ୍ତ୍ର। ଇରାନର ଏହି ସିସିଟିଭିକୁ ହ୍ୟାକ୍ କରି ନେଇଥିଲା ମୋସାଦ।
फाइनेंशियल टाइम्स ने रिपोर्ट किया है कि इसराइल ने पिछले एक साल से ईरान के सारे ट्रैफिक कैमरा हैक कर लिए थे, ताकि वो हर पल ये देख सकें कि ईरान का कौन सा अधिकारी कहां और कब जा रहा है। यहां तक कि ईरान के सुप्रीम लीडर आयतुल्लाह खामेनेई के पर्सनल बॉडीगार्ड्स तक की एक्टिविटीज ट्रैक हो रही थीं। मोसाद के साथ साथ अमेरिका की खुफिया एजेंसी सीआईए भी इसमें लगी हुई थी। दरअसल ये सीआईए का ही ह्यूमन रिसोर्स था जिसने उस मीटिंग की जानकारी को पुख्ता किया जहां खामेनेई पहुंचे थे और अंततः उनकी हत्या हुई।
ଇରାନର ସିସି କ୍ୟାମେରାକୁ ଡିଫେନ୍ସ ସିଷ୍ଟମ ଯେ ରହିଛନ୍ତି, ଖୁଫିଆ ଏଜେନ୍ସି ମୋସାଦ ହ୍ୟାକ୍ କରିଥିଲେ, ସିସି କ୍ୟାମେରାକୁ ହ୍ୟାକ୍ କରିଥିଲେ। ଏତେ ଦୂରର, ଏତେ ଦୂର ଦେଶର ସିସି କ୍ୟାମେରାକୁ ହ୍ୟାକ୍ କରି ନିଜ ଦେଶରେ ନିଜ ଅଫିସରେ ଥାଇ ଟିଭିରେ ଦେଖୁଥିଲେ ସେ ଖାମେନେଇ କୁଆଡ଼େ ଯାଉଛି, କ'ଣ କରୁଛି, କେଉଁଠି ବସୁଛି, କେଉଁଠି ଉଠୁଛି, କେଉଁ ରୋଡ଼ ଦେଇ କେବେ କ୍ରସ୍ କରୁଛି, ସବୁ ଡିଟେଲ୍ ଏମାନେ ଦେଖୁଥିଲେ। ଏତିକି ତୁମ ପାଖରେ ଅକାତ ଅଛି? ଏତିକି ଅଛି ତୁମ ପାଖରେ? ତମ ପାଖରେ କୁଆଡ଼େ ରହିବ? ଆମ ଦେଶରେ ଯେଉଁ ଏଆଇ ସମିଟ୍ କରିକି ତ ତମେ ସାରା ପୃଥିବୀର ଲୋକମାନଙ୍କର ସାମ୍ନାରେ ଆମର ଦେଶର ଇଜ୍ଜତକୁ ମାଟିରେ ପକାଇଦେଲ। ଚାଇନାର ସେଇ ଯେଉଁ କୁକୁର ରୋବଟକୁ ଆଣିକିରି ଆମର ବୋଲି କହିଦେଲ। କିନ୍ତୁ ଚିନ୍ତା କର, ଯେଉଁ ଇସ୍ରାଏଲ ନିଜ ପାଖରେ ବସି, ନିଜ ଦେଶରେ ରହି ଅନ୍ୟ ଦେଶର ଲିଡରମାନଙ୍କର ସିସିଟିଭି ଫୁଟେଜକୁ ଦେଖିପାରୁଛି, ସେତିକି ତା ପାଖରେ ଆଉ ଜ୍ଞାନ ରହିଅଛି। ଏତେ ଛୋଟ ଦେଶ, ୟା ପୂର୍ବରୁ ବିଭିନ୍ନ ଦେଶକୁ ବିଭିନ୍ନ ପ୍ରକାର ଟେକ୍ନିକାଲ ଦ୍ୱାରା ସେ ଆଉ ମାରିଛି, ହଇରାଣ ହରକତ କରିଛି। ଆଉ କେହି କେହି କହୁଛନ୍ତି ଯେ ଇରାନର ଗୋଟିଏ ଆପ୍ଲିକେସନକୁ, ଧାର୍ମିକ ଆପ୍ଲିକେସନକୁ ମଧ୍ୟ ହ୍ୟାକ୍ କରିଦେଇଥିଲା। ଏମିତି ପ୍ରକାର ଭାବରେ, ବିଭିନ୍ନ ପ୍ରକାର ଭାବରେ ସେ ଜ୍ଞାନରେ ବହୁତ ପରିପୂର୍ଣ୍ଣ ଅଟେ। ଆଉ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା, ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ସେ ଆଜି ଜ୍ଞାନର ପରିପୂର୍ଣ୍ଣ ଅଟେ। ଖାଲି ଇସ୍ରାଏଲ ନାହିଁ, ଆମେରିକା ମଧ୍ୟ। ତେବେ ଇସ୍ରାଏଲ ଏତେ ମୁସଲିମ କଣ୍ଟ୍ରି ଗୁଡ଼ିକ ଉପରେ ଆକ୍ରମଣ କରିବା ସମୟରେ ଆମେରିକା କାହିଁକି ସପୋର୍ଟ କରୁଛି? ଦେଖନ୍ତୁ, ଖୋଲା କଥା, ଆମେରିକା ଆଉ ଇସ୍ରାଏଲ ସାରା ପୃଥିବୀରେ ଏ ଯେଉଁ ସରିଆ କାନୁନ ରହିଅଛି, ଧର୍ମ ଅନୁସାରେ ଯେଉଁ ଆଉ ଶାସନ ପ୍ରଣାଳୀ ରହିଅଛି, ଏହି ପ୍ରଣାଳୀକୁ ଖତମ କରିବା ପାଇଁ ଚାହୁଁଛି। ଧର୍ମକୁ ନେଇକି ହିଂସା, ଧର୍ମକୁ ନେଇ ଲୋକମାନଙ୍କୁ ହତ୍ୟା, ଗଣହତ୍ୟା, ଏ ସମସ୍ତକୁ ରୋକିବା ପାଇଁ, ଲୋକମାନଙ୍କୁ ସ୍ୱାଧୀନର ସହିତ, ପ୍ରେମର ସହିତ ବଞ୍ଚିବା ପାଇଁ ଆମେରିକା ଆଉ ଇସ୍ରାଏଲ ସବୁବେଳେ ଚାହୁଁଛି। ଲୋକମାନେ ଭାବୁଛନ୍ତି ଆମେରିକା କାହିଁକି ଏମିତି ଆକ୍ରମଣ କରୁଛି, ଇସ୍ରାଏଲ କାହିଁକି ଏମିତି ଆକ୍ରମଣ କରୁଛି। ଆପଣମାନେ ଇରାନର କଥା କେବେ ଭାବିଛନ୍ତି? କେବେ ଚିନ୍ତା କରିଛନ୍ତି? ଇରାନର ସେହି ଯେଉଁ କଠୋର ପନ୍ଥୀମାନେ ଥିଲେ, ସେମାନେ କେଉଁ ପ୍ରକାର ଚିନ୍ତାଧାରା ଲୋକ ଥିଲେ? ଆଜି ଇରାନରେ ସେ ଖାମେନେଇର ମୃତ୍ୟୁକୁ ନେଇ ଅନେକ ଲୋକ ଦୁଃଖ କରୁଛନ୍ତି, କିନ୍ତୁ ଅନେକ ଲୋକମାନେ ତାର ଜଶ୍ନ ମନାଉଛନ୍ତି। କାରଣ ସେହି ଦେଶରେ ସେମାନଙ୍କର ଯେଉଁ କାନୁନ ଥିଲା, ସେମାନେ ପୁରୁଣା ଧାର୍ମିକ, ତାଙ୍କର ଧାର୍ମିକ ରୀତିନୀତି ଅନୁସାରେ ସମସ୍ତ ବିଷୟ କରିବା ପାଇଁ ଚାହୁଁଥିଲେ। ଆଉ ଆଜି ଯଦି ଆମେରିକା ଆଉ ଇସ୍ରାଏଲ ଦେଶ ପୃଥିବୀରେ ଅସ୍ତିତ୍ୱରେ ନଥାନ୍ତା, ତାହେଲେ ସାରା ପୃଥିବୀ ଉପରେ ସେହି ସରିଆ କାନୁନକୁ ଲଗାଇବା ପାଇଁ ଫୋର୍ସ କରିଥାନ୍ତେ, ବାଧ୍ୟ କରିଥାନ୍ତେ, ଆଉ ତାଙ୍କ ସାମ୍ନାରେ କେହି ଯୁଦ୍ଧ କରି ବି ପାରିନଥାନ୍ତେ। ଇରାନ ଯେଉଁ ପ୍ରକାର ଭାବରେ ଅସ୍ତ୍ରଶସ୍ତ୍ର ରଖିଛି, ତାର ଆଉ ସୀମା ବାହାରେ। ଲୋକମାନେ ଡରନ୍ତି। କେବଳ ଇସ୍ରାଏଲ ଦେଶ ଆଉ ଆମେରିକା ଦେଶ ବ୍ୟତୀତ ସମସ୍ତେ ଡରିଯାଆନ୍ତି। ସେଥିପାଇଁ ମୋଦିଜୀ ଯେମିତି କହିଲେ ଇସ୍ରାଏଲକୁ ଫାଦରଲ୍ୟାଣ୍ଡ, ତମେ ମଧ୍ୟ ଫାଦରଲ୍ୟାଣ୍ଡ କହିବାକୁ ପଡ଼ିବ। ତମେ ଏବେଠାରୁ କଣ୍ଟା ପିଟା ନାହିଁ, ବାପା କହିବାକୁ ପଡ଼ିବ। ତେବେ ଏବେ ଟିକେ ମୁଁ ବାଇବେଲ ଆଡ଼କୁ ଯିବା ପାଇଁ ଚାହେଁ। କାହିଁକି ଏସବୁ ହେଉଛି ଆପଣମାନେ ଜାଣିଛନ୍ତି? କାରଣ ହେଲା ଶେଷ ସମୟ। ଏଇଟା ହେଲା ଶେଷ ସମୟ। ଯିହିଜିକଲ 38 ଅଧ୍ୟାୟରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଇସ୍ରାଏଲ ଦେଶ ଛିନ୍ନ ଭିନ୍ନ ହେଇକିରି ଥିବ, ସେମାନଙ୍କୁ ପୁନର୍ବାର ତାଙ୍କ ଦେଶରେ ପୁନର୍ବାର ସଂଗୃହୀତ କରାଯିବ। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପରେ ସାରା ପୃଥିବୀରେ ଯିହୁଦୀ ଲୋକମାନେ ଛିନ୍ନ ଛତ୍ର ହେଇକି ଥିଲେ। ଆଉ ସେଇ ଛିନ୍ନ ଛତ୍ର ହେଇଥିବା ଲୋକମାନେ ଏହି ଆମ ସମୟରେ ଏକତ୍ରିତ ହେଲେ, ସ୍ୱାଧୀନ ପାଇଲେ। ଏଇଟା ଗୋଟେ ବହୁତ ବଡ଼ ଶେଷ ସମୟର ଲକ୍ଷଣ ଅଟେ। ଆଉ କାହିଁକି ଇସ୍ରାଏଲ ଏତେ ଷ୍ଟ୍ରଙ୍ଗ, ପାୱାରଫୁଲ, ସେଇ କଥା ତ ସ୍ପଷ୍ଟ ଅଟେ। ସେମାନେ ସେହି ସଦାପ୍ରଭୁ ପରମେଶ୍ୱରଙ୍କର ଦ୍ୱାରା ବଛା ଯାଇଥିବା ଲୋକ, ଯାହାଙ୍କ ଦ୍ୱାରା ସଦାପ୍ରଭୁ ପରମେଶ୍ୱରଙ୍କର ଯୋଜନା ଥିଲା, ଯୀଶୁଖ୍ରୀଷ୍ଟଙ୍କର ଆଗମନ ଥିଲା, ଯୀଶୁଖ୍ରୀଷ୍ଟଙ୍କର ପରିତ୍ରାଣ ଆସିବାର ଥିଲା, ସେହି ଦେଶର ଲୋକମାନେ ହେଲେ ଇସ୍ରାଏଲ ଦେଶ। ସେମାନେ 1 କୋଟି ବି ନୁହନ୍ତି, କିନ୍ତୁ ସାରା ପୃଥିବୀକୁ ହଲେଇ ଦେଉଛନ୍ତି। ସଂଖ୍ୟା ବଢ଼େଇଲେ କ'ଣ, ଆମ ଦେଶରେ ସଂଖ୍ୟା ବହୁତ, କିନ୍ତୁ କିଛି ପାୱାର ନାହିଁ। ଆଉ ବିଭିନ୍ନ ପ୍ରକାର ଲୋକମାନେ ସେଇ କଥାକୁ ନେଇ ମଜାକ ଉଡ଼ାନ୍ତି ଯେ ଆମ ଦେଶରେ ଆମେ ଲକ୍ଷ୍ମୀକୁ ପୂଜା କରୁଛୁ, ଦୁର୍ଗାକୁ ପୂଜା କରୁଛୁ, ଆମଠାରେ ବ୍ରିଲିଆଣ୍ଟ ନୁହନ୍ତି, ଆମଠାରେ ଜ୍ଞାନୀ ନୁହନ୍ତି, ବିଦେଶରେ ଅଛନ୍ତି। ରାଇଟ୍ କଥା। ଇସ୍ରାଏଲ ଲୋକମାନେ ସଦାପ୍ରଭୁ ପରମେଶ୍ୱରଙ୍କର ପୂଜା କରନ୍ତି, ସେଇଠି ସେମାନେ ବ୍ରିଲିଆଣ୍ଟ ବି ଅଟନ୍ତି, ସେଇଠି ବୈଜ୍ଞାନିକମାନେ ଅଟନ୍ତି। ସାରା ପୃଥିବୀରେ ସବୁଠୁ ବଡ଼ ବଡ଼ ବୈଜ୍ଞାନିକମାନେ ଇସ୍ରାଏଲରେ ହିଁ ଅଛନ୍ତି, ଆମେରିକାରେ ହିଁ ଅଛନ୍ତି, ଯିହୁଦୀ ଲୋକ, ଖ୍ରୀଷ୍ଟିଆନ ଲୋକମାନେ ହିଁ ଅଟନ୍ତି। ତେବେ ଏହି ସମସ୍ତ ବିଷୟକୁ ଦେଖି ଆମ ଓଡ଼ିଶାର ଅନ୍ଧଭକ୍ତମାନେ ଆହୁରି ମୋତେ ଲାଗୁନାହିଁ ଯେ ଏମାନେ ଆଉ କଣ୍ଟା ପିଟା ବୋଲି କହିବା କଥା ନୁହେଁ। ଯଦି ଏମାନେ ଇସ୍ରାଏଲ ଦେଶକୁ ସପୋର୍ଟ କରୁଛନ୍ତି, ସେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ହିଁ ସପୋର୍ଟ କରୁଛନ୍ତି। ଇସ୍ରାଏଲ ଦେଶକୁ ଖ୍ରୀଷ୍ଟିଆନ ଲୋକମାନେ ହିଁ ସପୋର୍ଟ କରନ୍ତି, ସେମାନଙ୍କ ଭିତରୁ ଆମେରିକା ତ ସ୍ପଷ୍ଟ କଥା। ତେବେ ଇସ୍ରାଏଲ ଦେଶକୁ ଯିଏ ସପୋର୍ଟ କରିବ, ସେ ଖ୍ରୀଷ୍ଟିଆନ ଲୋକମାନଙ୍କର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅପମାନ କରିବ ନାହିଁ। ଯଦି କେଉଁଠି କରୁଅଛି, ଫର୍ ଏକ୍ଜାମ୍ପଲ୍, ଏମାନେ ଯେଉଁ ଆମ ଓଡ଼ିଶାରେ, ଛତିଶଗଡ଼ରେ, ଯେଉଁଠି ମଧ୍ୟ ଉତ୍ତରପ୍ରଦେଶରେ ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ଯେଉଁ ହିଂସା ଫେଲାଉଛନ୍ତି, ଆମ ଓଡ଼ିଶାର ତପି ମିଶ୍ର ଭଳି, ପ୍ରକାଶ ଭଳି କେତେ ଲୋକ, ଅଶୋକ ଭଳି ଲୋକ, ଏମାନଙ୍କର ହିଂସା ଫେଲାଇବା ଦ୍ୱାରା ଯଦି କେଉଁଠି ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଆକ୍ରମଣ ହେଇଗଲା, ଆଉ କେଉଁଠି ଯଦି ଗଣହତ୍ୟାର ପରି କିଛି ହେଇଗଲା, ତାହେଲେ ସେଇ ଘଟଣା ଯଦି ଡୋନାଲ୍ଡ ଟ୍ରମ୍ପ ଶୁଣିବ, ତାହେଲେ ଗୋଟିଏ ସେକେଣ୍ଡ ବି ଲାଗିବ ନାହିଁ ଯେଉଁ ବନ୍ଧୁତା ରହିଅଛି ତାହା ଦୁଶ୍ମନରେ ପରିଣତ ହେବା ପାଇଁ। ତାପରେ କ'ଣ ହେବ ସେଇଟା ଆପଣମାନେ ଭଲ ଭାବରେ ଜାଣନ୍ତି। ଏଇଟା ମୁଁ ଆମେରିକାର ସପୋର୍ଟରେ କହିକିରି ଆମ ଦେଶ ବିରୋଧରେ କହୁନାହିଁ, ଆମ ଦେଶକୁ ମୁଁ ଭଲ ପାଉଥିବା ପାଇଁ କହୁଛି। ଆଉ ଏଇ ଅନ୍ଧଭକ୍ତମାନେ ଜାଣିବା ଦରକାର। ଆଉ ଆମ ଦେଶର ଗଭର୍ଣ୍ଣମେଣ୍ଟକୁ, ଯେଉଁ ରୋଲିଂ ଗଭର୍ଣ୍ଣମେଣ୍ଟ ରହିଛି, ସେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଅନୁରୋଧ କରୁଛି, ଏମିତି ଲୋକମାନେ ଯେଉଁ ଲୋକମାନେ କି ଆମ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରୁଛନ୍ତି, ଆଉ ଏଇ ବିରୋଧ କରିବା ଦ୍ୱାରା ସାରା ପୃଥିବୀରେ ଖରାପ ମେସେଜ ଯାଉଛି। କେବେ ନା କେବେ ବାହାର ଦେଶର ସୁପ୍ରିମ ପାୱାର କଣ୍ଟ୍ରିର ଲୋକମାନେ ବୁଝିଯିବେ, ଜାଣିଯିବେ, ନାଇଁ ନାଇଁ ନାଇଁ, ମୋଦି ସରକାରରେ ତ ଖାଲି ଦେଖେଇବା ଗୋଟିଏ ଆଉ କରିବା ଗୋଟିଏ ରହିଅଛି। ଏମାନେ ଦେଖାଉଛନ୍ତି ଆମେ ଖ୍ରୀଷ୍ଟିଆନ ପ୍ରେମୀ ବୋଲି, ଜିଉସ୍ ପ୍ରେମୀ ବୋଲି, କିନ୍ତୁ ଏମାନେ ଭିତରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏମାନେ ଘୃଣା କରନ୍ତି। ସେତେବେଳେ ଅଡ଼ୁଆ ବଢ଼ିଯିବ। ତେବେ ଭଲ ଭାବରେ ଜାଣିଛନ୍ତି ଆପଣମାନେ ଆମେରିକାର ସ୍ୱଭାବ, ଯାହା କହିବ ତାହା କରିକି ଦେଖେଇଦେବ। ସେଥିପାଇଁ ଏହି ଯେଉଁ ଯୁଦ୍ଧ ଯେଉଁ ଚାଲିଅଛି, ଏ ଯୁଦ୍ଧ ସବୁ ଆମର ଖ୍ରୀଷ୍ଟିଆନ ଲୋକମାନଙ୍କର ବିଶ୍ୱାସକୁ ମଜବୁତ କରୁଅଛି, କାରଣ ଏଇ ଯୁଦ୍ଧ ସବୁ ହେବା ଦ୍ୱାରା ଶେଷ ସମୟ ଆସୁଅଛି, ଏହା ଆମେ ଜାଣୁଅଛୁ। ଏ ଯୁଦ୍ଧ ଯେତେ ବି ମଧ୍ୟ ହେବ, ଆମେ କନଫିଡେନ୍ସର ସହିତ ଆମେ ଅଛୁ ଯେ ଆମର ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ନିଶ୍ଚୟ ହେବ। ସେ ଆଗମନ ସମୟରେ ତାଙ୍କ ସହିତ ଆମମାନେ ସ୍ୱର୍ଗାରୋହଣ କରିବା। ଏହି କଥାକୁ ଟିକେ ବି ଯଦି କିଏ ମାନବିକତା ଥିବ, ଟିକେ ବି ବୁଝିବା ପାଇଁ ଶକ୍ତି ଥିବ, ସେ ନିଶ୍ଚୟ ବୁଝିଯିବ। ତେବେ ଭିଡ଼ିଓକୁ ବହୁତ ସେୟାର କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।